ଦୁଃଶାସନ, ଛାଡ଼ିଦେ। ମୁଁ ଯେ ପାକ ଶ୍ୱାସ, ପାକ ଶ୍ୱାସ ନାରୀର ଅଙ୍ଗ ଛୁଇଁଲେ ମହାପାପ ଲାଗେ।
ପାଞ୍ଚାଳୀ! ଓ ଅସହ୍ୟ ଅଙ୍ଗ ତୋର ଛୁଇଁଲେ କି ପାପ ଲାଗିବ?
ତେବେ ଶୁଣ, ଆରେ ଦୁଃଶାସନ, ଘେନ ନିବେଦନ, କେଶକୁ ଟାଣନା ମୋର ରେ। ମୋର ଗୁରୁଜନ ଛନ୍ତି ସଭାସ୍ଥାନ, ମୋର ଗୁରୁଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟରେ ଦୁଃଶାସନ ନିବେଦନ। ଛାଡ଼ିଦେ ଦୁଃଶାସନ, ଛାଡ଼ିଦେ।
ଓ ପାଞ୍ଚାଳୀ, ପ୍ରଥମ ଦ୍ୱିତୀୟ ଦିନରେ ନାରୀକୁ ଛୁଇଁଲେ କି ପାପ ଲାଗିବ?
ତେବେ ଶୁଣ ଦୁଃଶାସନ, ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ଛୁଇଁଲେ କି ପାପ ଲାଗେ? ପ୍ରଥମ ଦିନରେ ନାରୀକୁ ଛୁଇଁଲେ, ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ।
ରକ୍ଷା କରିବେ।
ଛାଡ଼ିଦେ।
ଓ ପାଞ୍ଚାଳୀ, ତୃତୀୟ ଚତୁର୍ଥ ଦିନେ ନାରୀକୁ ଛୁଇଁଲେ କି ପାପ ଲାଗେ?
ତେବେ ଶୁଣ ଦୁଃଶାସନ, ତୃତୀୟ ଦିନରେ ନାରୀକୁ ଛୁଇଁଲେ, ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଗୋହତ୍ୟା ଦୋଷ ଲାଗଇ। ଛାଡ଼ିଦେବି।
ଚତୁର୍ଥ ପଞ୍ଚମ ଦିନେ ନାରୀକୁ ଛୁଇଁଲେ କି ପାପ ଲାଗେ?
ତେବେ ଶୁଣ ଦୁଃଶାସନ, ନାରୀ ରଜସ୍ୱଳା ଥିଲେ ତୁ ଶୁଣ, ପଞ୍ଚମ ଦିନ ଆଉ ଷଷ୍ଠ ଦିନ ମଧ୍ୟରେ ଛୁଇଁଲେ ପୁରୁଷକୁ କି ପାପ ଲାଗେ? ତେବେ ଶୁଣ ଦୁଃଶାସନ, ପଞ୍ଚମ ଦିନରେ ନାରୀକୁ ଛୁଇଁଲେ, ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ। ତେବେ ଶୁଣ ଦୁଃଶାସନ, ନାରୀ ରଜସ୍ୱଳା ଥିଲେ 7 ଦିନ ପରେ କି ପାପ ଲାଗେ? ସପ୍ତ ଦିନେ